ଯେଉଁ କ୍ୟାଣ୍ଡିଡେଟ୍ ସକାଳୁ ଉଠି ଲୋକଙ୍କ ପାଖରେ ସାହାଯ୍ୟ ସହଯୋଗ ଯୋଗାଇ ପାରିବ, ଲୋକମାନେ ସେମିତି ଦେଖିବେ।
ଚାଲିଛି ନିର୍ବାଚନ ପ୍ରଚାର। ଭୋଟରଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀ, ନିଜର ଆବେଦନ ନେଇ ଯାଉଛନ୍ତି ଏବଂ ବିଶେଷ କରି କିଭଳି ଭାବରେ ଭୋଟରମାନେ ତାଙ୍କ ପ୍ରତି ଆକୃଷ୍ଟ ହେବେ, ବିଭିନ୍ନ ପ୍ରକାର କଥା କହି, ପ୍ରତିଶ୍ରୁତି ଦେଇ ତାଙ୍କ ପାଖରୁ ଭୋଟ ଭିକ୍ଷା କରୁଛନ୍ତି। ଆମେ ଏବେ ଅଛୁ 47 ନମ୍ବର ୱାର୍ଡ଼ରେ, ମହାନଦୀ ବିହାର ଅଞ୍ଚଳ ଗୋଟିଏ ଚା ଖଟିରେ ଅଛୁ ଏବଂ ବିଶେଷ କରି ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି ମହାନଦୀ ବିହାର ଅଞ୍ଚଳର, ତାଙ୍କ ପାଖରେ ଅଛୁ। ପ୍ରକୃତରେ ଏ ଅଞ୍ଚଳରେ କେତେ ବିକାଶ ହେଇଛି ଆଉ କ'ଣ କାର୍ଯ୍ୟକ୍ରମ ରହିଛି, ଭୋଟରଙ୍କର ମୁଡ୍ ମିଜାଜ ପରଖିବା। ଆମ ସହିତ କିଛି ସାଧାରଣ ଭୋଟର ଅଛନ୍ତି, ଯେଉଁମାନେ ଚା ଖଟିରେ ଅଛନ୍ତି, ଚା ପିଉଛନ୍ତି। ଆଜ୍ଞା, ପ୍ରଥମେ ଆପଣଙ୍କ ପଟକୁ ଆସିବାକୁ ଚାହିଁବି। ମହାନଦୀ ବିହାର ଏବଂ ସିଡିଏ କଟକର ଭିଆଇପି ଏରିଆ, ଆପଣଙ୍କୁ କ'ଣ ଲାଗୁଛି, ଯେତିକି ବିକାଶ ହେବା କଥା 10 ବର୍ଷ ଭିତରେ ବିକାଶ ହେଇଛି ବୋଲି ଭାବୁଛନ୍ତି?
ହଁ, ଏଇଟା ହେଉଛି 47 ନମ୍ବର ୱାର୍ଡ଼। 47 ନମ୍ବର ୱାର୍ଡ଼ରେ କିଛି କାମ ହେଇଛି, କିନ୍ତୁ ବର୍ତ୍ତମାନ ଗୋଟେ କଟକର ପ୍ରୋବ୍ଲେମ୍ ହେଉଛି ଜାଇକା ଯନ୍ତ୍ରଣା। କୌଣସି ରାସ୍ତାଘାଟରେ ଆପଣ ସୁବିଧାରେ ଗାଡ଼ି ଚଲେଇ ଯାଇପାରିବେ ନାହିଁ। ଖାଲଖମା ଯୋଗୁଁ ଲୋକ ବହୁତ ବିପଦର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ମୁଁ ଆକ୍ଚୁଆଲି ହେଉଛି 46 ନମ୍ବର ୱାର୍ଡ଼ର ଭୋଟର। 46 ନମ୍ବର ୱାର୍ଡ଼ଟା 47କି ଲାଗିଛି, ଶିଖରପୁର। କିନ୍ତୁ ଏ ଯେଉଁ ମହାନଗର ନିର୍ବାଚନ ହେଉଛି, ଯେତେ ଯାହା ପ୍ରଚାର ହେଲେ ବି କିନ୍ତୁ ଲୋକମାନେ ଏଠି କ୍ୟାଣ୍ଡିଡେଟ୍କୁ ଦେଖିବେ, କ୍ୟାଣ୍ଡିଡେଟ୍କୁ ଦେଖିକିରି ଭୋଟ ଦେବେ। ଯେଉଁ କ୍ୟାଣ୍ଡିଡେଟ୍ ସକାଳୁ ଉଠି ଲୋକଙ୍କ ପାଖରେ ସାହାଯ୍ୟ ସହଯୋଗ ଯୋଗାଇ ପାରିବ, ଲୋକମାନେ ସେମିତି ଦେଖିବେ। କାରଣ ଅତୀତରେ ଆପଣ ଦେଖିବେ, ତ୍ରିଲୋଚନ କାନୁନଗୋ ସାର୍ ଏଠୁ ଥରେ ମହାନଗର ନିଗମର ବୋଧେ ଇଏ ହେଇଥିଲେ ଚେୟାରମ୍ୟାନ୍। ସିଏ ଯେମିତି ଡ୍ୟୁଟି କରୁଥିଲେ, ତାପରେ ଅଲଗା କୌଣସି ମେୟରଙ୍କ ଠାରୁ ସେ ପ୍ରକାର ଇଏ ପାଇନଥିଲେ ଲୋକ। ତାପରେ ନିବେଦିତା ପ୍ରଧାନ ହେଲାବେଳେ ମେୟର, କିଛିଟା ସିଏ କାମ କରୁଥିଲେ। ବର୍ତ୍ତମାନ ସେଇ ପ୍ରକାର ଗୋଟେ ସୁଯୋଗ ଆସିଛି ଡାଇରେକ୍ଟ ଇଲେକ୍ସନ୍ ଯୋଗୁଁ। ଲୋକ ଏଠି କ୍ୟାଣ୍ଡିଡେଟ୍କୁ ଦେଖି ଭୋଟ ଦେବେ। କ୍ୟାଣ୍ଡିଡେଟ୍ ଯେମିତିକି ଲୋକଙ୍କ ପାଖରେ ପହଞ୍ଚି ପାରୁଥିବେ ସୁବିଧା ଅସୁବିଧାରେ, ସେମିତିଆ କ୍ୟାଣ୍ଡିଡେଟ୍ ଲୋକ ବାଛିବେ।
ବର୍ତ୍ତମାନ ଗୋଟେ ସୁଯୋଗ ସୃଷ୍ଟି ହେଇଛି, ଡାଇରେକ୍ଟ ମେୟରଙ୍କୁ ଲୋକ ଭୋଟ ଦେବେ, ପ୍ରାର୍ଥୀ ଦେଖିକି ଭୋଟ ଦେବେ। ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି, ବିଶେଷ କରି ମହାନଦୀ ବିହାର ଅଞ୍ଚଳରେ ଡେଭଲପମେଣ୍ଟ ଯାହାର ଯେଉଁ ରହିଛି, ଡେଭଲପମେଣ୍ଟର ଧାରା ଇଏ ଜାରି ରହିଛି ବୋଲି ଆପଣ ଭାବୁଛନ୍ତି?
ଡେଭଲପମେଣ୍ଟ ଜାରି ରହିଛି, କିନ୍ତୁ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ମହାନଦୀ ବିହାର ମଶା। ଡ୍ରେନେଜ୍ ସିଷ୍ଟମ୍ ଯେହେତୁ ଠିକ୍ ନାହିଁ, ସେଥିପାଇଁ ମଶାର ପ୍ରାଦୁର୍ଭାବ ବହୁତ। ଆପଣ ଦିନ ସମୟରେ ବି ଏଠି ବସିବା କଷ୍ଟକର। ତେଣୁ ଏଇ ଜିନିଷ ଯଦି କିଏ ଦୂର କରିପାରିବ, ଆମ ପାଇଁ ବହୁତ ସୁବିଧା ହେବ ଏଇଟା।
ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି, ଯେଉଁମାନେ ବିଗତ ଦିନରେ ଆସିଛନ୍ତି, ଭୋଟ ମଧ୍ୟ ନେଇଛନ୍ତି, ଜିତିକି ଆସିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ଏବେ ଯେଉଁମାନେ ଆସୁଛନ୍ତି, ଆପଣ ପ୍ରାର୍ଥୀ ଦେଖିକି ଭୋଟ ଦେବେ ନା?
ନାଇଁ, ପ୍ରାର୍ଥୀ ଦେଖି ଆମେ ଭୋଟ ଦେବୁ। ମହାଦେବରେ କିଛି ଡେଭଲପମେଣ୍ଟ ହେଇଛି, କିନ୍ତୁ ଦୁଇଟା ସମସ୍ୟା ମହାଦେବ ଭାରି ଅସୁବିଧା ଏଠି। ଗୋଟେ ହେଲା ମଶା, ଗୋଟେ ହେଲା ଜଳବନ୍ଦୀ। ଜଳବନ୍ଦୀ ହେଲା ମାନେ ଆମେ ଘରୁ ଟିକେ ବାହାରି ପାରୁନୁ, ଇଏ ପାରୁନୁ, ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ସେଥିପାଇଁ ଆମେ ଯେଉଁ ମେୟର ପ୍ରାର୍ଥୀ ଆସିବା ଯେ ହେଇଥିବେ, ଆମେ ତାଙ୍କୁ ଅନୁରୋଧ କରିବୁ ଯେ ଏଇ ଦିନଟା ଆମର ସମାଧାନ ଆଗେ ସେ କରିବେ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଯେଉଁମାନେ ପ୍ରକୃତରେ ପ୍ରାର୍ଥୀ ଆସୁଛନ୍ତି, କ'ଣ କହୁଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଆପଣମାନେ?
ସେମାନେ ତ ସବୁ ସମସ୍ୟା ସମାଧାନ କରିବା ପାଇଁ କହୁଛନ୍ତି। ହେଲେ ଆମେ ଦେଖିବୁ ଯେଉଁ ପ୍ରାର୍ଥୀ ଆମର ଫିଟେଷ୍ଟ କ୍ୟାଣ୍ଡିଡେଟ୍, ଯିଏ ଭଲ କ୍ୟାଣ୍ଡିଡେଟ୍ ସବୁ କରିପାରୁଥିବ। କାରଣ ମହାନଦୀ ବିହାରର ଆପଣ ଜାଣୁଥିବେ, ମେନ୍ ସମସ୍ୟା ହେଉଛି ଡ୍ରେନେଜ୍। ଡ୍ରେନେଜ୍ ଏଠି ଥରେ ବର୍ଷା ହେଇଗଲେ ପାଣି ନିଷ୍କାସନ ପାଇଁ ବହୁତ ଅସୁବିଧା। ତା ଦ୍ୱାରା ମଶା ଫସା ହେଇକି ବହୁତ ଲୋକ ହଇରାଣରେ ପଡ଼ୁଛନ୍ତି। ତେଣୁକରି ଆମେ ଦେଖିବୁ କେଉଁ କ୍ୟାଣ୍ଡିଡେଟ୍ ଭଲ, ଭଲ କ୍ୟାଣ୍ଡିଡେଟ୍ ଦେଖି ଆମେ ଚଏସ୍ କରିବୁ।
ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ଡାଇରେକ୍ଟ ଗୋଟେ ମେୟର କ୍ୟାଣ୍ଡିଡେଟ୍କୁ ଆପଣ ନିର୍ବାଚିତ କରିବେ, ଇଏ ଗୋଟେ ଭଲ ପ୍ରକ୍ରିୟା, ଭଲ ଭଲ ପରମ୍ପରା ସୃଷ୍ଟି ହେଉଛି, ଆପଣ ସିଧାସଳଖ ମେୟର ନିର୍ବାଚନ କରିବେ?
ଏଇଟା ବହୁତ ଭଲ ପ୍ରକ୍ରିୟା, କାରଣ ଆମେ ଲୋକ ମତାମତ ଦେଇକି ଆମେ ଯେହେତୁ ମେୟର ପ୍ରାର୍ଥୀ ଇଏ କରାଉଛୁ, ସେଥିପାଇଁ ଏଇଟା ବହୁତ ଭଲ ପ୍ରକ୍ରିୟା। ତାପରେ ଦ୍ୱିତୀୟ କଥା ହେଉଛି, ଆମେ ଯେହେତୁ ଆମେ ନିର୍ବାଚିତ କରୁଛୁ ଲୋକ ପ୍ରତିନିଧି ଦେଉଛୁ, ମେୟର ପ୍ରାର୍ଥୀ କି କର୍ପୋରେଟର ପ୍ରାର୍ଥୀ ଯାହା ବି ଦେଉଛୁ, ସେମାନେ ଆମ ଦୁଃଖ ସୁଖ ଠିଆ ହେଉଛନ୍ତି କି ଆମେ ପ୍ରକୃତରେ ଭଲ ପ୍ରାର୍ଥୀ କିଏ ଆମେ ଚୟନ କରିବୁ, ତା ଦେହରେ ଆମେ ଦେବା ଦ୍ୱାରା ଆମକୁ ଭଲ ଲାଗୁଛି, ଖୁସି ଲାଗୁଛି।
ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି, ବର୍ତ୍ତମାନ ଧୀରେ ଧୀରେ ପାଠୁଆ ଲୋକ ଆସୁଛନ୍ତି ରାଜନୀତିକୁ, ପ୍ରାର୍ଥୀ ମଧ୍ୟ ହେଉଛନ୍ତି। ଇଏ ଗୋଟେ ଭଲ ସିମ୍ବଲ, ଭଲ ଧାରା ଗୋଟେ ଜାରି ରହିଛି କି ଆପଣ କହିବେ ରାଜନୀତିର?
ନିଶ୍ଚୟ, ଏଇଟା ଗୋଟେ ବହୁତ ବଢ଼ିଆ ଧାରା। ଯେତେ ଉଚ୍ଚଶିକ୍ଷିତ ଲୋକ ଆସିବେ ସେତେ ଭଲ। କିନ୍ତୁ ସାର୍, ମୁଁ ଏଠି କହିବାକୁ ଚାହୁଁଛି, ଆମର ଯେଉଁ 47 ନମ୍ବର ୱାର୍ଡ଼ଟି ଅଛି, ଏଇଠି ଆମର ତିନି ତିନିଟି ବିଧାୟକ ରହୁଛନ୍ତି। ଜଣେ ପୂର୍ବତନ ବିଧାୟକ, ଯାହାର ପୁଅ ବର୍ତ୍ତମାନ ବିଧାୟକ ଅଛନ୍ତି, ଆଉ ଜଣେ ବିଧାୟକ ପ୍ରାର୍ଥୀ ଯିଏ ବିଜେପିରୁ ଥିଲେ, କଂଗ୍ରେସର ମଧ୍ୟ, ସେ ଆମ ୱାର୍ଡ଼କୁ ଲାଗି ତାଙ୍କ ଘରଟା। କିନ୍ତୁ କ'ଣ ହୁଏ କି ସାର୍, ସେମାନଙ୍କ ପାଖକୁ ସାଧାରଣ ଲୋକ ଯାଇପାରନ୍ତିନି। ଲୋକ ଯାଆନ୍ତି ଯିଏ ଲୋକାଲ, ଯେଉଁ ପ୍ରାର୍ଥୀଟି ଏଇଠି କର୍ପୋରେଟର ରହିବ ତା ପାଖକୁ ଯିବେ। ତେଣୁ ଆମେ ଭାବୁଛୁ ଜଣେ ଏଠି ସମସ୍ତେ ଉଚ୍ଚଶିକ୍ଷିତ ଅଛନ୍ତି, ତେଣୁ ଆମେ ଭଲ ପ୍ରାର୍ଥୀ ଦେଖି ଏଠି ଭୋଟ ଦେବୁ।
ଆପଣ ଶୁଣୁଥିଲେ ସାଧାରଣ ଭୋଟରଙ୍କର ମୁଡ୍ ଏବଂ ମିଜାଜ ଏବଂ ସିଧାସଳଖ ଯେହେତୁ ମେୟର ଇଲେକ୍ସନ୍ ହେଉଛି ଏବଂ ସେମାନେ ପ୍ରାର୍ଥୀ ଦେଖି ଭୋଟ ଦେବେ, ଯେଉଁମାନେ ତାଙ୍କର ସୁଖ ଦୁଃଖରେ ଠିଆ ହେବେ, ଯେଉଁମାନେ ଆଞ୍ଚଳିକ ବିକାଶ କରିବେ ଏବଂ ବିଶେଷ କରି ଯେଉଁମାନଙ୍କର ଆନ୍ତରିକତା ରହିବ ଆଗାମୀ ଦିନରେ ଭୋଟରଙ୍କର ଅସୁବିଧା ସୁବିଧା ବୁଝିବା ପାଇଁ, ସେଇଭଳି ପ୍ରାର୍ଥୀ ସେମାନେ ଭୋଟ ଦେବେ ଏବଂ ଜୟଯୁକ୍ତ କରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।